ଯଥାଶୀଘ୍ର ଯାଇ ମାଙ୍କୁ ଡକାଇ ଦିଅ।
ଉମାସ ଉମାସ ଡକାଉଛନ୍ତି ମହେଶ। ଉମାସ ଉମାସ। ଯେବେ ନ ଆସିବେ ମୋ ପ୍ରାଣ ନାଶିବେ, ଯେବେ ନ ଆସିବେ ମୋ ପ୍ରାଣ ନାଶିବେ, ଲାଗିବ ଶିଶୁ ହତ୍ୟା ଦୋଷ। ଉମାସ ଉମାସ ଡକାଉଛନ୍ତି ମହେଶ। ଉମାସ ଉମାସ। ଶିବଙ୍କର ପାଟରାଣୀ ଶିବା ଭବାନୀ, ଶିବଙ୍କର ପାଟରାଣୀ ଦକ୍ଷନନ୍ଦିନୀ। ସିଂହ ପୃଷ୍ଠିଆରୋହୀ ଚାଲନ୍ତି ଦକ୍ଷନନ୍ଦିନୀ। ସିଂହ ପୃଷ୍ଠିଆରୋହୀ ଚାଲନ୍ତି ଦକ୍ଷନନ୍ଦିନୀ। କଟିତଟ ରେ କିଙ୍କିଣୀ ଶିବା ଭବାନୀ, ଶିବଙ୍କର ପାଟରାଣୀ ଦକ୍ଷନନ୍ଦିନୀ। ବାଜୁବନ୍ଧ ଚୁଡ଼ି ପିନ୍ଧିଲ ଶାରୀ, ବାଜୁବନ୍ଧ ଚୁଡ଼ି ପିନ୍ଧିଲ ଶାରୀ, ପୟରେ ନୂପୁର ବାଜେ ଶିବା ଭବାନୀ, ଶିବଙ୍କର ପାଟରାଣୀ ଦକ୍ଷନନ୍ଦିନୀ। ଆଦିମାତ ଦେବ ମାତ କାର୍ତ୍ତିକ ଗଣେଶ ମାତ, ଆଦିମାତ ଦେବ ମାତ କାର୍ତ୍ତିକ ଗଣେଶ ମାତ, ଦୁଃଖ ଦରିଦ୍ର ଭଞ୍ଜନୀ ଶିବା ଭବାନୀ, ଶିବଙ୍କର ପାଟରାଣୀ ଦକ୍ଷନନ୍ଦିନୀ। ହର ଉଦ୍ୟାନ ମନରେ ହରଙ୍କୁ ଭେଟିଲେ ହର ଉଦ୍ୟାନ ମନରେ ହରଙ୍କୁ ଭେଟିଲେ ଧୀରେ, ଖରନ୍ତି ବିଧାର ଧୀରେ ପାଣି ଶିବା ଭବାନୀ, ଶିବଙ୍କର ପାଟରାଣୀ ଦକ୍ଷନନ୍ଦିନୀ।
ପ୍ରଭୁ କୈଳାସ ଛାଡ଼ି ଶ୍ମଶାନରେ ଭ୍ରମଣ କରୁଛନ୍ତି କାହିଁକି?
ଶୁଣ ପାର୍ବତୀ।
ପ୍ରାଣ ଈଶ୍ୱର କି ପାଛାଡ଼ି
ଅଛି ମୋ ମନର ମାନସ, ଶୁଣିବାକୁ ଚଢ଼େୟାର ପୂର୍ବ ବୃତାନ୍ତ।
ପାର୍ବତୀ, ତେବେ ଶୁଣ।
ଶଙ୍କର କହନ୍ତି ଶୁଣ ଶୁଣ କାତ୍ୟାୟନୀରେ ପ୍ରିୟ ସଇ, ପୂର୍ବରୁ ରଚିଅଛନ୍ତି ମୁନିରେ ପ୍ରିୟ ସଇ। ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ୍ୟ କଥା ମୁଇଁ କହୁଛି ବିସ୍ତାରିରେ ପ୍ରିୟ ସଇ। ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଇ।
ବାহ, ଖୁବ୍ ସୁନ୍ଦର ଏଇ ଶୁକପକ୍ଷୀ। ଆରେ ଶୁକପକ୍ଷୀ, ମୋ ପାଖକୁ ଥରେ ଆ। ଆରେ ଶୁକପକ୍ଷୀ, ମୋ ପାଖକୁ ଥରେ ଆ। ଆରେ ଶୁକପକ୍ଷୀ, ମୋ ପାଖକୁ ଥରେ ଆ।
କିଏ ବାବା ତମେ?
ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ମୁଁ, ନାମ ମୋର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କି କାରଣେ ଆସିଅଛ ମୋ ପୁରୀ?
ବ୍ରହ୍ମଦେବ, ମନେ ମୋର ବଢ଼ିଛି ବ୍ୟାକୁଳ ଏଇ ଶୁକପକ୍ଷୀକୁ ଦେଖି। ଦିଅନ୍ତୁ ଏଇ ଶୁକପକ୍ଷୀକୁ, ଅତି ଯତ୍ନରେ କରନ୍ତି ମୁଁ ଲାଳନ ପାଳନ ମୋ ଉଆସ ମଧ୍ୟରେ।
ବାବା ଗନ୍ଧର୍ବସେନ, ଯୁଗ ଯୁଗ ଧରି ପାଳି ରଖିଛି ଏଇ ଶୁକ ପକ୍ଷୀକୁ ମୁଇଁ, ତା ମାନେ କେବେ ବି ନ ଦେବ ବ୍ୟଥା।
ନିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ, ଯତନେ ପୋଷି ରଖିବୁ ନ ମାରିବୁ ତାକୁ ରେ। ମୋର କଥା କେବେ ନ କରିବୁ ଅନ୍ୟଥାରେ, ମୋର କଥା। ବେଦ ବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ ରେ। ପକ୍ଷୀ ବର ଦିନୁ ଦିନ ବଡ଼ଇ ଶରୀରରେ ପକ୍ଷୀ ବର। ରାଜନରେ ଶୁକର ନ ବୁଝଇ ମନ, ବିଦାୟ ଦିଅ ରାଜନ ଚଳିବି ମୁଁ ବନରେ। ସେ କହିଲା ଗନ୍ଧର୍ବ ତାହାକୁ ନ ଛାଡ଼ିଲା ରେ, ସେ କହିଲା। ଦେଖୁ ଦେଖୁ ମହାଯୁଦ୍ଧ ହେଲା ପକ୍ଷୀ ବର, କଞ୍ଚୁ ଖାଦ ନେଇ ଶିକାରୀ ଶରୀରରେ ପକ୍ଷୀ ବର, ନଖ କଲା ତାର ତାରରେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଯୋଖିଲା, ଏକା ଧନୁଷିରେ ତାର।
ମୁଁ ଏ କ'ଣ କଲି? ବ୍ରହ୍ମଦେବ ଦେଇଥିବା ଶୁକପକ୍ଷୀଟାକୁ ମୁଁ ମୋ ନିଜ ହାତରେ ବଧ କଲି। ଯଦି ଆସି ପଚାରନ୍ତି ବ୍ରହ୍ମଦେବ, କି ଉତ୍ତର ଦେବି ମୁଁ ତାଙ୍କୁ? ହେ ପ୍ରଭୁ ମୁକ୍ତେଶ୍ୱର, ମତେ କିଛି ଉପାୟ ଦିଅ। ପ୍ରଭୁ ମୁକ୍ତେଶ୍ୱର, ମତେ କିଛି ଉପାୟ ଦିଅ।
ମୁଁ ଦେଇ ଯାଇଥିବା ଶୁକ ପକ୍ଷୀଟାକୁ ମୋତେ ଫେରାଇ ଦିଅ ବାବା।
ହେ ପ୍ରଭୁ ଚତୁରାନନ, କି କହିବି ଶୁକ ପକ୍ଷୀର ବୃତାନ୍ତ। ବନେ ଖାଇ ଫଳମୂଳ ଦିନକୁ ଦିନ ହେଲା ବଳିଆର, ଚଞ୍ଚୁଘାତେ ମୋ ଶରୀରକୁ କଲା ପୁଣି ଛିନ୍ନ ବିଚ୍ଛିନ୍ନ। ସହି ନ ପାରିଲି ଯନ୍ତ୍ରଣା ତାହାର, ଏଇ ଧନୁଷରେ କରିଲି ସଂହାର।
ମୂର୍ଖ ଗନ୍ଧର୍ବସେନ, ମୁଁ ଦେଇ ଯାଇଥିବା ଶୁକ ପକ୍ଷୀଟାକୁ ତ ନିଜ ହସ୍ତରେ ତୁ ବିନାଶ କରିପାରିଲୁ। ନିଅ ନିଅ ମୋର ବ୍ରହ୍ମ ଅଭିଶାପ।
ବ୍ରହ୍ମଦେବ।
କ୍ଷମା କର ବ୍ରହ୍ମଦେବ, ଜାଣି ନ ପାରିଲି। କ୍ଷମା କର ବ୍ରହ୍ମଦେବ, ଜାଣି ନ ପାରିଲି। ବିନା ଦୋଷେ ଶୁକକୁ ମୁଁ ବଧିନ ଦେଲି। ହେ ଆଏ ବ୍ରହ୍ମଦେବ, ଦୋଷ ମାର୍ଜନା ମୋହର ହେ ଆଏ ବ୍ରହ୍ମ। ଚଞ୍ଚୁଘାତେ ପକ୍ଷୀ ମୋର କଲା ବିଦାରିତ। ଚଞ୍ଚୁଘାତେ ପକ୍ଷୀ ମୋର କଲା ବିଦାରିତ। ସହି ନ ପାରିଣ ମୁହିଁ ବଦିଲି ସତର ହେ ବ୍ରହ୍ମ। ଦୋଷ ମାର୍ଜନା ମୋହର ହେ ବ୍ରହ୍ମ।
ରେ ମୂର୍ଖ ଗନ୍ଧର୍ବସେନ, ନିଅ ନିଅ ମୋର ବ୍ରହ୍ମ ଅଭିଶାପ। ଶବର କୂଳରେ ତୁଇ ପାଇବୁ ଜନ୍ମ। ଏଇ ଶୁକ ପକ୍ଷୀ ମୟୂର ହରିଣ ବଲ ମୁଖ୍ୟମ କୌଶଳ ରାମ ନାମ ଜପ। ୟାକୁ ମାରି 4 ଦିନ ବନେ ତୁଇ କରୁ ଭ୍ରମଣ। ସେଇ ସମୟରେ ହବ ତତେ ସର୍ପ ଦଂଶନ। ତତେ ଦେଖି କାନ୍ଦିବେ ତ ନାରୀ, ସହି ନ ପାରି ସାହେବ ପ୍ରଭୁ ଶିବ ଶଙ୍କର। ତାଙ୍କ ତନ୍ତ୍ର ବଳେ ତୁଇ ପାଇବୁ ରେ ମୁକ୍ତି, ହଁ ପାଇବୁ ରେ ମୁକ୍ତି।
ଏହି ଗନ୍ଧର୍ବ ହୋଇବ ଶିକାରୀ ଜନମ। ଶୁକ ପକ୍ଷୀ ଜନମ ମୟୂର ହୋଇଣରେ ପ୍ରିୟ ସହି ଜନମ ହୋଇବ ଶୁକ ପକ୍ଷୀରେ ପ୍ରିୟ ସହି। ବ୍ରହ୍ମାଙ୍କର ଅଭିଶାପ ସେ ମର୍ତ୍ତ୍ୟ ମଣ୍ଡଳେ ଗନ୍ଧର୍ବ ଜନ୍ମିଲା ଯାଇ ଶିକାରୀ କୂଳରେ। ଯୁଦ୍ଧ ବିଦ୍ୟା ପିତା ମାତା ଠାରୁ ଶିଖେ ବିଦ୍ୟା ହେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଅଛି ଶିକାରୀ କୁମର। ବନେ ବନେ ବୁଲି ବୁଲି କରିଲା ଶିକାରରେ ପକ୍ଷୀ ମୋର। ଏହି ଅଟେ ବିଧାତାର ଖେଳରେ ପକ୍ଷୀ ମୋର। ବନେ ବନେ
ପାର୍ବତୀ, ଚଢ଼େୟାର ପୂର୍ବ ପୂର୍ବାନ୍ତ।
ହଁ ପ୍ରଭୁ।
ତେବେ ଚାଲ କୈଳାସ ପର୍ବତେ ବସି ଦଣ୍ଡ ବିଧାନ ଦେଖିବା।
ଚାଲନ୍ତୁ।